ଆପଣମାନଙ୍କର ଏ ଲାଇନ୍ ତ ମନେ ଥିବ, "ଦୋ ବୁନ୍ଦ ଜିନ୍ଦଗି କି।" ଅମିତାଭ ବଚ୍ଚନଙ୍କର ଏ ଲାଇନ୍ ସମସ୍ତଙ୍କ କାନରେ ବାଜୁଥିଲା, କିନ୍ତୁ ଏବେ ନାହିଁ, କାରଣ ଭାରତ ଏକ ପୋଲିଓ ମୁକ୍ତ ଦେଶ ହୋଇସାରିଛି। ତେବେ ଏ ପୋଲିଓ ରୋଗ କ'ଣ? ଏହାର ଟୀକା କିଏ ଉଦ୍ଭାବନ କରିଥିଲେ? ଭାରତରେ ଏହାର ପ୍ରଭାବ କ'ଣ ଥିଲା? ଭାରତ କିପରି ଏହାକୁ ମୁକାବିଲା କରିଥିଲା? ଆସନ୍ତୁ ଜାଣିବା ପୁରା କାହାଣୀ। ଏକ ସମୟ ଏମିତି ଥିଲା, ଭାରତ ପରି ବିଶାଳ ଦେଶରେ ପୋଲିଓ ରୋଗ ଗୋଟିଏ ଡରର ନାମ ଥିଲା। ଏମିତି ଏକ ଭାଇରସ ଯାହା ପିଲାମାନଙ୍କୁ ବିକଳାଙ୍ଗ କରିଦେଉଥିଲା ଓ ପରେ ପାରାଲିସିସ୍ର ଶିକାର ହେଉଥିଲେ। ସେଥିରେ ଆମେରିକାର ରାଷ୍ଟ୍ରପତି ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ ମଧ୍ୟ ବାଦ ପଡ଼ିନଥିଲେ। ତାଙ୍କୁ 39 ବୟସରେ ପୋଲିଓ ରୋଗ ଆରମ୍ଭ ହୋଇଥିଲା। ପରେ ହାତ ପାଦ ଅକ୍ଷମତା ହୋଇ ପାରାଲିସିସ୍ର ଶିକାର ହୋଇଥିଲେ। ତେବେ ଏ ପୋଲିଓ ରୋଗ କ'ଣ? ଏହା ଏକ ଭୂତାଣୁଜନିତ ରୋଗ, ଯାହା ଏଣ୍ଟେରୋଭାଇରସ୍ ବା ପୋଲିଓ ଭାଇରସ୍ ଦ୍ୱାରା ହୋଇଥାଏ। ମୁଖ୍ୟତଃ 5 ବର୍ଷରୁ କମ୍ ଶିଶୁମାନଙ୍କୁ ପ୍ରଭାବିତ କରେ, ଯାହା ସ୍ନାୟୁତନ୍ତ୍ରକୁ କ୍ଷତି କରେ ଓ ଶରୀରର ମେରୁଦଣ୍ଡ ବା ଅଙ୍ଗଗୁଡ଼ିକୁ ଅଚଳ କରିଦିଏ। ଏହା ଏକ ସଂକ୍ରାମକ ରୋଗ, ଯାହା ଫିକାଲ ଅରାଲ ରୁଟ୍ ଦ୍ୱାରା ପ୍ରସାରିତ ହୁଏ, ଯାହାର ଅର୍ଥ ମଳରୁ ଭାଇରସ୍ ଦୂଷିତ ପାଣି ଓ ଖାଦ୍ୟ ମାଧ୍ୟମରେ ମୁଖ ଦ୍ୱାରା ଶରୀର ମଧ୍ୟକୁ ପ୍ରବେଶ କରେ। ସାଧାରଣତଃ ଶୌଚ ହୋଇ ହାତ ସଫା ନ କରିବା, ଶୌଚାଳୟ ସଫା ନ କରିବା, ଦୂଷିତ ପାଣି ଓ ଖାଦ୍ୟ ସେବନ କରିବା ଓ ଘରର ଚତୁଃପାର୍ଶ୍ୱକୁ ସ୍ୱଚ୍ଛ ନ ରଖିବା କାରଣରୁ ବ୍ୟାପିଥାଏ। ଆସନ୍ତୁ ଜାଣିବା ପୋଲିଓ ରୋଗର ଇତିହାସ। ପୋଲିଓ ପ୍ରାଚୀନ ସମୟରୁ ରହିଛି। ଏହା ମିଶର ଦେଶ, ଯାହାକୁ ଏବେ ଇଜିପ୍ଟ ବୋଲି ଜାଣୁ, 3000 ବର୍ଷ ପ୍ରାଚୀନ ଶିଳାଲେଖରେ ଗୋଡ଼ ବିକୃତ ଥିବା ଲୋକଙ୍କର ଚିତ୍ର ରହିଛି ଏବଂ ଇଜିପ୍ଟର ରାଜା ଫାରା ସିପ୍ତ ବଂଶର ମୃତଦେହ ବା ମମିଜରେ ବିକୃତ ଶରୀର ଏଭିଡେନ୍ସ ଭାବରେ ରହିଛି। ଆଗରୁ ଲୋକମାନଙ୍କର ଧାରଣା ଥିଲା ଶିଶୁଟି ବିକଳାଙ୍ଗ ହୋଇ ଜନ୍ମ ହୋଇଛନ୍ତି। କିନ୍ତୁ 1789 ମସିହାରେ ବ୍ରିଟିଶ ଡକ୍ଟର ମାଇକେଲ ଅଣ୍ଡରଉଡ୍ ଦ୍ୱାରା ପ୍ରଥମ ପରୀକ୍ଷା ହୋଇଥିଲା ଏବଂ 1840 ମସିହାରେ ଜର୍ମାନ ଡକ୍ଟର ଜାକବ ହେନ୍ ଦ୍ୱାରା ଏହାକୁ ଏକ ସ୍ୱୀକୃତ ରୋଗ ବୋଲି ଘୋଷଣା କରାଯାଇଥିଲା। ବିଂଶ ଶତାବ୍ଦୀର ପ୍ରାରମ୍ଭରେ ପୋଲିଓ ସଂକ୍ରମଣ ଅଧିକ ହେବାରୁ ଏହା ପୃଥିବୀର ସବୁଠାରୁ ଭୟଙ୍କର ରୋଗରେ ପରିଣତ ହୋଇଥିଲା। 1916 ମସିହାରେ ନ୍ୟୁୟର୍କ ସିଟିରେ ଏକ ବଡ଼ ସଂକ୍ରମଣ 2000ରୁ ଅଧିକ ଲୋକ ଓ 1952 ମସିହାରେ ଆମେରିକାରେ 3000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ପରେ ସାରା ପୃଥିବୀରେ ପୋଲିଓ ରୋଗ ଦେଖିବାକୁ ମିଳିଥିଲା। ଚିକିତ୍ସା ନଥିବାରୁ ଓ ସଂକ୍ରମଣ ବଢ଼ୁଥିବାରୁ ଏହାକୁ ମହାମାରୀ ବୋଲି ଘୋଷଣା କରାଗଲା। 1908 ମସିହାରେ ଅଷ୍ଟ୍ରିଆର ସାଇଣ୍ଟିଷ୍ଟ ଡକ୍ଟର କାର୍ଲ ଲେଣ୍ଡଷ୍ଟିନର ଓ ଡକ୍ଟର ଏରୱିନ୍ ପପର ପୋଲିଓ ରୋଗର କାରକ ପୋଲିଓ ଭାଇରସକୁ ଏକ ମାଙ୍କଡ଼ ଦେହରୁ ଆବିଷ୍କାର କରିଥିଲେ। କିନ୍ତୁ ପୋଲିଓ ରୋଗର ଟୀକା ବା ଔଷଧ ଆବିଷ୍କାର ହୋଇନଥିବା କାରଣରୁ ବିଶ୍ୱରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଶ୍ୱକୁ ଏକ ସଫଳତା ମିଳିଥିଲା ଯେତେବେଳେ ଆମେରିକାର ସାଇଣ୍ଟିଷ୍ଟ ଡକ୍ଟର ଜୋନାସ୍ ସାଲ୍କ 1955 ମସିହାରେ ପ୍ରଥମେ ପୋଲିଓ ଟୀକା, ଇନ୍ଆକ୍ଟିଭେଟେଡ୍ ପୋଲିଓ ଭ୍ୟାକ୍ସିନ୍ ଆଇପିଭିର ଆବିଷ୍କାର କଲେ। ଏହା ଇଞ୍ଜେକ୍ସନ ଦ୍ୱାରା ଦିଆଯାଉଥିଲା। ପରେ ବିଶ୍ୱକୁ ଆଉ ଏକ ବିରାଟ ସଫଳତା ମିଳିଥିଲା। 1961 ମସିହାରେ ଆମେରିକାର ଡକ୍ଟର ଆଲବର୍ଟ ସାବିନଙ୍କ ଦ୍ୱାରା ଆଉ ଏକ ଟୀକା ଓରାଲ ପୋଲିଓ ଭ୍ୟାକ୍ସିନ୍ ଆବିଷ୍କାର କରିଥିଲେ। ଏହି ଭ୍ୟାକ୍ସିନ୍ ମୁଖରେ ଦୁଇ ବୁନ୍ଦା ଦିଆଯାଉଥିଲା। ଏହା ଶସ୍ତା, ସହଜ ଓ ବ୍ୟାପକ ଭାବରେ ବଣ୍ଟନ ଯୋଗ୍ୟ ହେତୁ ଶୀଘ୍ର ଲୋକପ୍ରିୟ ହୋଇଥିଲା। ଦୁଇ ଜଣ ମହାନ ବୈଜ୍ଞାନିକ ଆବିଷ୍କୃତ ତାଙ୍କ ଭ୍ୟାକ୍ସିନ୍କୁ ନିଜ ଉପରେ ଓ ତାଙ୍କ ପରିବାର ଉପରେ ପରୀକ୍ଷା କରିଥିଲେ। ପରେ ରୁଷିଆ, ଫିଲିପାଇନ୍ସ, କାନାଡା ଦେଶରେ ଏହାର ପରୀକ୍ଷା ହେଲା ଓ ଏଥିରେ ଅଦ୍ଭୁତ ସଫଳତା ମିଳିଥିଲା। 1960 ମସିହାରେ ଚେକୋସ୍ଲୋଭାକିଆ ପୃଥିବୀର ପ୍ରଥମ ପୋଲିଓ ମୁକ୍ତ ଦେଶ ହେଲେ। ପୋଲିଓ ଟିକା ଆବିଷ୍କାର ପରେ ବିଶ୍ୱସ୍ତରୀୟ ଅଭିଯାନ ଆରମ୍ଭ ହେଲା। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ୟୁନିସେଫ୍ ଓ ରୋଟାରୀ ଇଣ୍ଟରନ୍ୟାସନାଲ ମିଶି 1988 ମସିହାରେ ଗ୍ଲୋବାଲ ପୋଲିଓ ଇରାଡିକେସନ ଇନିସିଏଟିଭ୍, ବିଶ୍ୱସ୍ତରୀୟ ପୋଲିଓ ନିବାରଣ ଅଭିଯାନ ଆରମ୍ଭ କରିଥିଲେ ଏବଂ ପୋଲିଓ ଟିକାର ଆବିଷ୍କାରକ ଜୋନାସ୍ ସାଲ୍କଙ୍କ ଜନ୍ମଦିନ 24 ଅକ୍ଟୋବରକୁ ୱାର୍ଲଡ ପୋଲିଓ ଡେ, ବିଶ୍ୱ ପୋଲିଓ ଦିବସ ରୂପେ ଘୋଷଣା କରିଥିଲେ। ସେତେବେଳେ 125ରୁ ଉର୍ଦ୍ଧ୍ୱ ଦେଶରେ 3,50,000ରୁ ଅଧିକ ପୋଲିଓ ରୋଗୀ ଚିହ୍ନଟ ହୋଇଥିଲେ। ଏହି ଇନିସିଏଟିଭ୍ର ଲକ୍ଷ୍ୟ ଥିଲା ସମସ୍ତ ପୃଥିବୀକୁ ପୋଲିଓ ମୁକ୍ତ କରିବା। WHO ସହିତ ମିଶି ଭାରତ ଟିକା ଉତ୍ପାଦନରେ ଏକ ବଡ଼ ଭୂମିକା ନେଇଥିଲେ ଓ ଭାରତ ଅନ୍ୟ ଦେଶକୁ ଟିକା ମଧ୍ୟ ଯୋଗାଇଥିଲେ। ତେବେ ଆମ ଦେଶ ଭାରତ ଏହି ରୋଗକୁ କିପରି ମୁକାବିଲା କରିଥିଲେ? ଭାରତରେ କିପରି ଏହି ରୋଗର ନିବାରଣ ପାଇଁ ଅଭିଯାନ ଆରମ୍ଭ ହେଲା? 1995 ମସିହାରେ ଭାରତରେ ପଲ୍ସ ପୋଲିଓ ଅଭିଯାନ ଆରମ୍ଭ ହେଲା। ମହାନ ଅଭିନେତା ଅମିତାଭ ବଚ୍ଚନ ଏହି ଅଭିଯାନର ନ୍ୟାସନାଲ ଆମ୍ବାସାଡର ହେଲେ। "ଦୋ ବୁନ୍ଦ ଜିନ୍ଦଗି କି" ସ୍ଲୋଗାନ ସହିତ ସେ ବହୁତ ବିଜ୍ଞାପନ ଦ୍ୱାରା ଲୋକଙ୍କୁ ସଚେତନ କରିଥିଲେ। 1994 ମସିହାରେ 50,000ରୁ ଅଧିକ ଲୋକ ଭାରତରେ ଆକ୍ରାନ୍ତ ହୋଇଥିଲେ। ଦୁଇ ଜଣ ସାଇଣ୍ଟିଷ୍ଟ ମାନବ ଜାତିର ସେବା ପାଇଁ ଏହି ଟୀକା ଆବିଷ୍କାର କରିଥିଲେ। ତା ପାଇଁ ସେମାନେ କୌଣସି ପେମେଣ୍ଟ ବା ପ୍ରଫିଟ୍ ନେଇନଥିଲେ ଓ ଡବ୍ଲ୍ୟୁଏଚ୍ଓକୁ ଦାନ କରିଥିଲେ, ଯାହାଫଳରେ ସାରା ବିଶ୍ୱରେ ବିନା ମୂଲ୍ୟରେ ପୋଲିଓ ଭ୍ୟାକ୍ସିନ୍ ଉପଲବ୍ଧ ହୋଇଥିଲା। ଗ୍ରାମାଞ୍ଚଳରେ ଅଙ୍ଗନବାଡ଼ି କର୍ମୀ ଓ ଆଶା କର୍ମୀ ଘରେ ଘରେ ବୁଲି ଅଭିଭାବକମାନଙ୍କୁ ସଚେତନ କରି ଟୀକା ଦେଉଥିଲେ। ସହରାଞ୍ଚଳରେ ହସ୍ପିଟାଲ, ହେଲ୍ଥ କେୟାର ଓ ପୋଲିଓ ବୁଥରେ ଓରାଲ ପୋଲିଓ ଭ୍ୟାକ୍ସିନ୍ ଓ ଇଞ୍ଜେକ୍ଟେବୁଲ୍ ପୋଲିଓ ଭ୍ୟାକ୍ସିନ୍ ଦିଅନ୍ତି।
ପଲ୍ସ ପୋଲିଓ ଡେ ଦିନ ବୁଥ୍, ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ, ମାର୍କେଟରେ ମଧ୍ୟ ଶିଶୁମାନଙ୍କୁ ଟିକା ଦିଅନ୍ତି। ସେମାନଙ୍କ ଅକ୍ଳାନ୍ତ ପରିଶ୍ରମ ଓ ସହଯୋଗ ଫଳରେ ଭାରତରେ ପୋଲିଓ ରୋଗର କେସ୍ ଦ୍ରୁତ ହ୍ରାସ ପାଇ 2011 ମସିହାରେ ଗୋଟିଏ ଶେଷ କେସ୍ ୱେଷ୍ଟବେଙ୍ଗଲରେ ଆସିଥିଲା ଏବଂ 2014 ମସିହାରେ WHO ଦ୍ୱାରା ପୋଲିଓ ଫ୍ରି ଇଣ୍ଡିଆ ଘୋଷଣା କରାଯାଇଥିଲା। 1988ରୁ 2025 ପର୍ଯ୍ୟନ୍ତ ବିଶ୍ୱରେ ପୋଲିଓ ରୋଗ 99.9% କମିଛି। 250 କୋଟିରୁ ଅଧିକ ଶିଶୁଙ୍କୁ ଟିକା ଦିଆଯାଇଛି। ବର୍ତ୍ତମାନ 2025ରେ କେବଳ ଦୁଇଟି ଦେଶରେ ପୋଲିଓ କେସ୍ ରିପୋର୍ଟ ରହିଛି। ତାହା ହେଲା ଆଫଗାନିସ୍ତାନ ଓ ପାକିସ୍ତାନ। ଏହି ଦୁଇଟି ଦେଶ ଆମର ପଡ଼ୋଶୀ ଦେଶ। ଭବିଷ୍ୟତରେ ଆମ ଦେଶରେ ବ୍ୟାପିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ମଧ୍ୟ ଶିଶୁମାନଙ୍କୁ ପୋଲିଓ ଟିକା ଦେବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।